ଯାହା ବି ହଉନା କାହିଁ, ଓଡ଼ିଆରେ ପ୍ରଥମ ଥର ଏମିତି କିଛି ମୁଭି ଦେଖିବାକୁ ମିଳୁଛି ଏ ରିସେଣ୍ଟଲି ଦିନ ଗୁଡ଼ିକରେ, ଯାହାକି ପ୍ରଥମରୁ ହିଁ ଆପଣମାନେ ଜାଣିଥିବେ, ବୋଉ ବୁଟୁ ଭୂତ ଆପଣମାନେ ଦେଖିଥିବେ। ତାର ବି ଏକ୍ସଟ୍ରା ଅର୍ଡିନାରୀ ମୁଭି ହେଲା ବରବଧୂ। ବରବଧୂ ମୁଭିରେ ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ଶୈଳେନ୍ଦ୍ରଙ୍କ ସହିତ ଶିବାନୀ ସଙ୍ଗୀତା। ଏଥିରେ ଆପଣମାନଙ୍କୁ ସୂର୍ଯ୍ୟମୟୀ ଆଣ୍ଡ ତାଙ୍କ ସହିତ ନଜର ଆସିଛନ୍ତି ସୁଭାଶିଷ। ଫାଇନାଲି ଏଇ ମୁଭିର କ୍ଲାଇମ୍ୟାକ୍ସ ଆଣ୍ଡ ଫାର୍ଷ୍ଟ ଆପଣମାନଙ୍କୁ ଫାର୍ଷ୍ଟ ହାଫ୍ଟି ବହୁତ ହି ୟୁନିକ୍ ଟାଇପ୍ର ଦେଖିବାକୁ ମିଳୁଛି। ମୁଭିର ଲଗଭଗ ବଜେଟ୍ ଯାହାକି 1.7 CR, ଯାହାକି 1 କୋଟି 70 ଲକ୍ଷ ଟଙ୍କା ଏଇ ମୁଭିର ବଜେଟ୍। ଏତିକି ବଜେଟ୍ରେ ମଧ୍ୟ ଏତେ ଭଲ ମୁଭି ହେଇଛି ଓଡ଼ିଆ ମୁଭିଟି। ଏଇ ମୁଭିର ରିଭ୍ୟୁ କରିବା ପୂର୍ବରୁ ଆପଣମାନେ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଏଣ୍ଡ ନିଶ୍ଚୟ ଦେଖନ୍ତୁ। ଫାଇନାଲି ଯାକି ଏଥିରେ ଆପଣମାନଙ୍କୁ ଶୈଳେନ୍ଦ୍ରଙ୍କ ଭୂମିକା ଗୋଟିଏ ବେକାର ଯୁବକ ଉପରେ ଦେଖାଯାଇଛି। ଏଥିରେ ଆପଣମାନଙ୍କୁ ତିନୋଟି ଯାକି କାହାଣୀ ନଜର ଆସିବ, ଅଲଗା ଅଲଗା କ୍ୟାରେକ୍ଟରକୁ ନେଇ ପ୍ଲେ ହେଇଛି। ମୁଭିରେ ଆପଣମାନଙ୍କୁ ଦେଖାଯାଇଛି କେମିତି ଗୋଟିଏ ବେକାରିଆ ଯୁବକ, ଯାହାକି ଶୈଳେନ୍ଦ୍ର ସାମନ୍ତରାୟ, ବିବାହ କରିବା ପାଇଁ ଯାହାକି ଶିବାନୀ ସଙ୍ଗୀତାକୁ ଆସନ୍ତି ଆଣ୍ଡ ତାଙ୍କ ବାପା ଏଇ ବିବାହ ପ୍ରତି ରାଜି ନଥାନ୍ତି। ତ ଫାଇନାଲି କ'ଣ ସବୁ ଘଟେ ଏଇ ମୁଭିର କାହାଣୀରେ, ଆପଣମାନଙ୍କୁ ମୁଭି ଦେଖିଲେ ହିଁ ଜଣାପଡ଼ିବ। ବାକି ମୁଭିର କ୍ଲାଇମ୍ୟାକ୍ସ ସହିତ ଆପଣମାନଙ୍କୁ ଟୋଟାଲି ଇମୋସନାଲ୍ କରିଦେଉଛି। ମୁଭିରେ ଆପଣମାନଙ୍କୁ ଯାକି 2 ଘଣ୍ଟା ହାଫ୍ ଆନ୍ ଆୱାର, ଯାକି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଆପଣମାନଙ୍କୁ ଏଇ ମୁଭିଟି ବହୁତ ହି ଏଣ୍ଟରଟେନିଂ ଲାଗିବ ଆଣ୍ଡ ଏଙ୍ଗେଜିଂ ଲାଗିବ। ଫାର୍ଷ୍ଟ ହାଫ୍ରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଏଇ ମୁଭିର ଧୀରେ ଧୀରେ ଷ୍ଟୋରି ବିଲ୍ଡ ହେଉଛି। ମୁଭିରେ ଆପଣମାନଙ୍କୁ ଫାର୍ଷ୍ଟ ହାଫ୍ରେ ଆପଣମାନଙ୍କୁ କମେଡ଼ି, ସସ୍ପେନ୍ସ ଆଣ୍ଡ ଆପଣମାନଙ୍କୁ ଯଦି ସାଙ୍ଗମାନଙ୍କର ଫାଜିଲିଆମି ଦେଖିବା ପସନ୍ଦ, ତାହେଲେ ଆପଣମାନଙ୍କୁ ଫାର୍ଷ୍ଟ ହାଫ୍ଟି ବହୁତ ହି ଏଙ୍ଗେଜିଂ ଲାଗିବ। ସେକେଣ୍ଡ ହାଫ୍ରେ ଯାକି ଆପଣମାନଙ୍କୁ କ୍ଲାଇମ୍ୟାକ୍ସର ଛୋଟ ଛୋଟ ପାର୍ଟ ଆଣ୍ଡ ଲଢ଼େଇ ଝଗଡ଼ା ଦେଖିବାକୁ ମିଳିବ। ଟୋଟାଲି ଓଭରାଲି କଥା କହିବାକୁ ଗଲେ ମୁଭିଟି ଆପଣମାନଙ୍କୁ ବହୁତ ହି ଏଣ୍ଟରଟେନିଂ କରିବ। ଏଇ ମୁଭିରେ ଆପଣମାନଙ୍କୁ serial wise and topic wise ବହୁତ ହି ୟୁନିକନେସ୍ ଦେଖିବାକୁ ମିଳୁଛି। ମୁଭିରେ ଆପଣମାନଙ୍କୁ କଲର୍ ଗ୍ରେଡ଼ିଂ, BGM ମଧ୍ୟ ବହୁତ ହି ଭଲ ଅଛି। ମୁଁ ଦେଖିଛି ମୁଭିଟି ଆଣ୍ଡ ମୋତେ ଫ୍ୟାଣ୍ଟାଷ୍ଟିକ୍ ଲାଗିଲା ମୁଭିଟି ଆଣ୍ଡ ଓଡ଼ିଆରେ ଏମିତି ହିଁ ମୁଭି ବନିବା ଦରକାର। ବାକି ଆପଣମାନେ ଯଦି ମୁଭିଟିକୁ ଦେଖି ସାରିଛନ୍ତି, ମୁଭିଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ କହିବେ ଆଣ୍ଡ ଆମକୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ ନିଶ୍ଚୟ କରିଦେବେ ଏ ଭିଡ଼ିଓକୁ। ରହୁଛି, ନମସ୍କାର।